ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ନିଆରା ଅତିଥି, ନିଆରା କଳା ତାଙ୍କ ପାଖରେ ରହିଛି। ସେ ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ତାଙ୍କ କଳା, ତାଙ୍କ ପାଖରେ ରହିଥିବା ସେ କଳା ଆଜି ତାଙ୍କୁ ବେଶ ପରିଚିତ କରିଛି। କଣ୍ଠଶିଳ୍ପୀ ତଥା ବିଶିଷ୍ଟ ସିତାର ବାଦକ ଭୀମସେନ ମହାରଣା ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି। ତାଙ୍କ ସହିତ କଥା ହେବା ଏବଂ ତାଙ୍କ କଳା ସମ୍ପର୍କରେ ଜାଣିବା ଏବଂ ତାଙ୍କଠାରୁ ସଙ୍ଗୀତ ମଧ୍ୟ ଶୁଣିବା। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି।
ସାର୍ ନମସ୍କାର।
ସାର୍, କେମିତି ଅଛନ୍ତି?
ନା, ବହୁତ ବଢ଼ିଆ।
ବହୁତ ବଢ଼ିଆ ସାର୍। ଆଜି ସକାଳର ମାହୋଲ ଟିକେ ଆମେ ପ୍ରଥମେ ଜମେଇଦେବା ଏବଂ ଆପଣଙ୍କ ସହଯୋଗୀ ମଧ୍ୟ ରହିଛନ୍ତି ତାବଲାରେ ଏବଂ ଆଉ ଜଣେ ସହଯୋଗୀ ସିତାରରେ ମଧ୍ୟ ରହିଛନ୍ତି। ପ୍ରଥମେ ମୁଁ ଆପଣଙ୍କ ଠାରୁ ତାଙ୍କ ପରିଚୟ ଜାଣିବି, ତାପରେ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ମୋ ସହିତ ତବଲାର ସହଯୋଗୀ ଅଛନ୍ତି ଆମର ଏଇ ଆମର କଲେଜର କଣ୍ଟ୍ରାକ୍ଚୁଆଲ ଆମର ଲେକ୍ଚରର ଅଛନ୍ତି, ସିତାରର ସହଯୋଗୀ ଅଧ୍ୟାପକ ଶ୍ରୀ ଚନ୍ଦନ କୁମାର ବିଶ୍ୱାଳ। ଆଉ ସିତାରରେ ଯେଉଁ ଝିଅଟି ଆମର ଅଛି, ସେ ମୋର ହିଁ ଷ୍ଟୁଡେଣ୍ଟ, ଆଉ ତା ନାଁ ହେଉଛି ମନୀଷା ସାହୁ। ଘର ଗଞ୍ଜାମ, କଲେଜ ଛକ ପାଖରେ ଆସ୍କା, ମୋର ବି ଗଞ୍ଜାମ।
ଆଜ୍ଞା ସାର୍, ଆମେ ଆଗକୁ ତ କଥା ହେବା, କିଛି ଆମେ ଶୁଣିବା ଆପଣଙ୍କର ସେହି କଳାର କିଛି ଆମେ ଶୁଣିବା ଏବଂ ତବଲାରେ ସହଯୋଗୀ ମଧ୍ୟ ଅଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ପ୍ରଥମେ ଶୁଣିବା, ତାପରେ ଆଗକୁ ଆଲୋଚନା କରିବା।
ପ୍ରଥମେ ଆଜି ସକାଳର ଆରମ୍ଭ ପ୍ରାତଃକାଳୀନ ରାଗ ଅହିର ଭୈରବରୁ ମୁଁ ଆରମ୍ଭ କରୁଛି। ରାଗ ଅହିର ଭୈରବ ଆର ନାଁଟା ଏଇଥିପାଇଁ ହେଇଛି, ଭୈରବ ଅଙ୍ଗରେ ଜଣେ ଗୋପାଳ ଗାଈ ଚରେଇବା ସମୟରେ ଗୁଣୁଗୁଣୁ ହେଇକି ଗାଉଥିବାର ଏଇ ଯେଉଁ ମାନେ ନିୟମ ଦେଖିକିରି କିଛି ଗୁଣୀ ବା ଜ୍ଞାନୀ ଗୁଣୀ ଜଣ ତାକୁ ଅହିର ମାନେ ଗଉଡ଼, ଯେହେତୁ ଗୋପାଳ କଣ୍ଠରେ ଏଇଟା ଆସିଥିବା ହେତୁ ଏଇ ରାଗର ନାଁ ହେଉଛି ଅହିର ଭୈରବ। ଭୈରବ ଅଙ୍ଗରେ ସେ କ'ଣ ଗୋଟେ ଗାଉଥିଲା ଗୁଣୁଗୁଣୁ ହେଇକିରି, ସେଇଟାକୁ ନେଇକିରି ଆମର ବିଶିଷ୍ଟ ସଙ୍ଗୀତଜ୍ଞ ବା ବିଶିଷ୍ଟ ପଣ୍ଡିତ ୟାକୁ ଅହିର ଭୈରବ ନାମରେ ନାମିତ କରିଛନ୍ତି। ଏଇଟା ହେଉଛି ରାଗ ଅହିର ଭୈରବ, ଜାତି ସମ୍ପୂର୍ଣ୍ଣ ଜାତିର ରାଗ ଏଇଟା। ଆରୋହ ସାରେ ଗ ମ ପ ଧ ନି ସା ସା ନି ଦ ପ ମ ଗ ରେ ସା। ମେନ୍ ଚଳନ ଧା ନି ରେ ନି ସା ଆ ଆ ଆ। ବର୍ତ୍ତମାନ ମୁଁ କିଛି ସମୟ ପାଇଁ ସୀତାର ଦୁନିଆ ଭିତରକୁ ଆସୁଛି। ରାଗ ଅହିର ଭୈରବ, ତିନ ତାଲ ୱିଥ୍ ସଟ୍ ଆଲାପ। କର।
ଖୁବ୍ ସୁନ୍ଦର ସାର୍। ଆପଣଙ୍କ ବିଷୟରେ ଟିକେ କଥା ହେବା ସାର୍। ଏ କଳାଟି ଆପଣଙ୍କ ଭିତରେ କେବେଠୁ ଆସିଲା?
ଏମିତି ଯଦି କହିବି, ମୋର ସଙ୍ଗୀତ ଜୀବନଟା ହେଉଛି ମୋ ପିଲାବେଳୁ ଏହା ଆରମ୍ଭ। ଆଉ ପିଲାବେଳୁ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୁଁ ଏଇଟା କହୁଛି 1982 ମସିହା କଥା କହୁଛି।
ହୁଁ ହୁଁ
1982-83 ମସିହାରେ ମୁଁ ଗାଁରେ ଥାଏ। ସେଠୁ ମୋ କକା ଶ୍ରୀ ଉଦୟନାଥ ମହାରଣା, ବର୍ତ୍ତମାନ ସେ ଦାମନଯୋଡ଼ିରେ ଅଛନ୍ତି ଏବେ, ସେ ନାଲକୋ ଜବ୍ରୁ ସେ ଅବସରପ୍ରାପ୍ତ ସେ। ସେ ପ୍ରଥମେ ମୋତେ ଭୀମ ଭୋଇ ବ୍ଲାଇଣ୍ଡ ସ୍କୁଲ, ଏଇଠି ଆମର ଯେଉଁ ଭୁବନେଶ୍ୱରରେ ଅଛି, ଏଠି ପାଠ ପଢ଼ାଇବା ଉଦ୍ଦେଶ୍ୟରେ ମୋତେ ସେ ଯେତେବେଳେ ଜୟପୁରରେ ଚାକିରି କରୁଥାନ୍ତି, ସେଠିକି ମୋତେ ନେଇକି ଯାଇକି ବହୁତ ପ୍ରକାର ଟ୍ରେନିଂ ସେ ଦେଲେ।
ଆଜ୍ଞା ଆଜ୍ଞା
ସେ ଟ୍ରେନିଂ ଭିତରୁ ସେ ଏଇ ଗୀତ ଶିଖାଇବାଟା ତାଙ୍କର ଗୋଟେ ମୁଖ୍ୟ ଇଏ ରହିଲା। ଆଉ ବହୁତ ପ୍ରକାର ଗୀତ ସେ ମୋତେ ଶିଖେଇକିରି, ବହୁତ ପ୍ରକାର ଭଜନ, ବିଭିନ୍ନ ପ୍ରକାର ଭଜନ ବହି କିଣି ଆଣିକିରି ସେ ପାଖରେ ବସେଇକି ସେ ମୋତେ ଗୀତ ଶିଖେଇଲେ। ଆଉ ବହୁତ ଇଏ, ସେଇଠୁ ହିଁ ମୋର ସଙ୍ଗୀତର ମୂଳଦୁଆଟା ଆରମ୍ଭ ହେଲା। ହଁ, କାରଣ ତାଙ୍କର ପ୍ରଚେଷ୍ଟାରେ ହିଁ ମୁଁ ଆଜି ଯଦି ଏଇଠି ବସିଛି ବା ଆପଣମାନଙ୍କ ସହିତ କଥା ହେଉଛି, ଯଦି ସିଏ ମୋତେ ପାଠ ହଉ ବା ଗୀତ ହଉ, ଯଦି ଟିକେ ମୋତେ ଯଦି ସେ ତାଙ୍କର ହାତ, ଆଶୀର୍ବାଦର ହାତ ଯଦି ନ ବଢ଼େଇଥାନ୍ତେ, ମୁଁ ହୁଏତ ଏଇଠି ବସିନଥାନ୍ତି ଆଜି। ଆଉ ସେଇଠୁ ହିଁ ମୋର ସଙ୍ଗୀତର ଆରମ୍ଭ। ସେ ତାପରେ 1985 ମସିହାରେ ଗୁରୁ ଶ୍ରୀମତୀ ସାବିତ୍ରୀବାଳା ଦାସ ଅଧିକାରୀଙ୍କ ଠାରୁ ମୁଁ ଶିଖିଲି ଓଡ଼ିଶୀ କଣ୍ଠ ସଙ୍ଗୀତ। ତାପରେ ପରେ ଶିଖିଲି ଗୁରୁ ଶ୍ରୀ ସ୍ୱର୍ଗତ ବଦ୍ରୀନାରାୟଣ ମହାନ୍ତିଙ୍କ ପାଖରୁ ଶିଖିଲି ଆମର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ। ତାପରେ ପରେ ଶିଖିଲି ଯେତେବେଳେ ମୁଁ ଜଏନ୍ କଲି Red Cross School for the Blind, Berhampur, 1992, ସେଇଠୁ ମୋର ଆରମ୍ଭ ହେଲା ଗୁରୁ ସ୍ୱର୍ଗତ ଗୌରହରି ମୁନିଙ୍କଠୁ ବେହେଲା ବାଦନ ଏବଂ ପ୍ରଫୁଲ୍ଲ ଚୌଧୁରୀଙ୍କଠୁ ଆରମ୍ଭ କଲି ଓଡ଼ିଶୀ। ତାପରେ ପରେ 1996 ମସିହାରେ ମୁଁ ମୋର ଆରମ୍ଭ ହେଲା ସିତାର, ମାନେ turning point of era of my music. ସେଇଟା ହେଉଛି ସିତାର। ସିତାରରେ ମୋର ଗୁରୁ ଥିଲେ ସ୍ୱର୍ଗତ ପଣ୍ଡିତ ସୁରମଣି ବାଉରୀବନ୍ଧୁ ସେଠୀ ଏବଂ ସ୍ୱର୍ଗତ ଗୁରୁ ଶ୍ରୀ ବିଜୟ କୁମାର ସେଠୀ ତ୍ରିପାଠୀ। ତାଙ୍କଠୁ ହିଁ ମୋର ଆରମ୍ଭ ହେଲା ସିତାର। ଆଉ ବର୍ତ୍ତମାନ ମଧ୍ୟ ମୋର ସିତାର ଶିଖିବା ଜାରି ରହିଛି। କାଲକାଟାର ମୋ ଗୁରୁଜୀଙ୍କର ଗୁରୁ ତଥା ଭାରତ କାହିଁକି ଭାରତ ବାହାରେ ଜଣାଶୁଣା ପଣ୍ଡିତ ମଣିଲାଲ ନାଗ, ଯିଏକି ବିଷ୍ଣୁପୁର ଘରାନାର ମୁଖ୍ୟ ପୁରୋଧା, ତାଙ୍କଠୁ ତାଙ୍କର ସୁକନ୍ୟା ମିସ୍ ମିତା ନାଗଙ୍କ ଠାରୁ ବର୍ତ୍ତମାନ ମଧ୍ୟ ମୁଁ ସିତାର ଶିଖୁଛି। ଆଉ ବର୍ତ୍ତମାନ ମୁଁ ଆକାଶବାଣୀ ଆଉ ଦୂରଦର୍ଶନର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ। ଆଉ ଏଇଠି ଗୋଟେ କଥା ମୁଁ କହିବି, ଆକାଶବାଣୀରେ ଅଛନ୍ତି ଷ୍ଟାଫ୍ ଆର୍ଟିଷ୍ଟ ଆମର ଶ୍ରୀ ବିଜୟ କୁମାର ସାମନ୍ତରାୟ, ତାଙ୍କର ମଧ୍ୟ ବହୁତ କିଛି ପ୍ରେରଣା ମିଳିଛି ମୋର ଏଇ ସଙ୍ଗୀତ ପାଇଁ ବୋଲି।
ହୁଁ ହୁଁ ଏବେ ସାର୍, ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆପଣ ଗଢ଼ିଲେଣି। କେତେ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଶିକ୍ଷା ଲାଭ କରୁଛନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ବି ମୁଁ ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଲେକ୍ଚରର ଅଛି ସିତାର ବିଭାଗରେ। ହଁ, ମୁଁ ତ ଆସିଲି 2016 ମସିହାରୁ ଆସିଲି। ସେଇଠୁ ତଥାପି ବର୍ତ୍ତମାନ ସୁଦ୍ଧା 15-20 ଜଣ ପିଲା ଯାଇଛନ୍ତି। ଆହୁରି ମଧ୍ୟ କଲେଜରେ ଅଛନ୍ତି ପିଲା। ଆଉ ମୋ ପାଖରେ ଯେଉଁ ଝିଅଟି ବସିଛି, ଏ ଝିଅଟି ଭବାନୀପାଟଣାରେ ଥିଲା ଫାଷ୍ଟରେ। ସେଇଠୁ ମୋ ସାଙ୍ଗରେ ପରିଚୟ। କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ଯେତେବେଳେ ଜବ୍ କରୁଥିଲି, ତାପରେ ଭୁବନେଶ୍ୱର ଆସିଲା ପରେ ଇଏ କ୍ଲାସ୍ 7-8ରେ ମୋ ପାଖରେ ସିତାର ଶିଖିବା ଷ୍ଟାର୍ଟ କରିଛି।
ଆଜ୍ଞା ସାର୍, ବର୍ତ୍ତମାନ ଆପଣ ସିତାର ବାଦକରେ ବେଶ ପରିଚିତି ମଧ୍ୟ ହାସଲ କଲେଣି। ଆପଣ କେବେ ଭାବିଥିଲେ ଯେ ଏଇ କଳା ଆପଣଙ୍କୁ ଗୋଟେ ପରିଚିତ ଦେବ, ଆପଣ ଏତେ ଉପରକୁ ଆସିବେ ଏଇ କଳା ମାଧ୍ୟମରେ, କେବେ ଭାବିଥିଲେ?
ନା, ମୁଁ ଅବଶ୍ୟ ଭାବିନଥିଲି। କାହିଁକି ମୁଁ ପ୍ରକୃତରେ ସଙ୍ଗୀତ ମହାବିଦ୍ୟାଳୟକୁ ଦୁଇଟା ଜିନିଷ ନେଇକରି ଆସିଥିଲି। ଗୋଟେ ଭାଓଲିନ୍ ଶିଖିବି, ନହେଲେ ଓଡ଼ିଶୀ ଭୋକାଲ ଶିଖିବି। ହେଲେ ମୋର ଜଣେ ସାର୍ ମୋତେ କହିଲେ, ଏ ଜଣେ ବ୍ଲାଇଣ୍ଡ ଲେକ୍ଚରର ଜଣେ ଅଛନ୍ତି ବାଉରୀ ବନ୍ଧୁ ସେଠି, ତାଙ୍କୁ ଦେଖା କରି ଖାଲି ଆସିବୁ। ତାଙ୍କୁ ଦେଖା କରିକି ଆସିବା ଭିତରେ ସେ ମୋତେ ସିତାରରେ ଜଏନ୍ କରିଦେଇଛନ୍ତି। ଆଉ ସେଇଠୁ ହିଁ ମୋର ତାପରେ ପରେ ପ୍ରଥମ ପ୍ରଥମ ଟିକେ କଷ୍ଟ ହେଲା, ଜିନିଷ ଗୁଡ଼ାକ ମନେ ରଖିପାରିଲିନି। ତାପରେ ଆସ୍ତେ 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 ସିତାର ସହିତ ଯେତେବେଳେ ଆଟାଚମେଣ୍ଟ ଆରମ୍ଭ ହେଇଗଲା, ତାପରେ ପରେ ମୁଁ ଆରମ୍ଭ କଲି। ଆଉ ମୁଁ +2ରୁ ହିଁ ଆକାଶବାଣୀରେ ବଜେଇବା ଆରମ୍ଭ କରିଛି ଧୀରେ ଧୀରେ ଟିକେ ଟିକେ।
ଆଚ୍ଛା ଆଜ୍ଞା ସାର୍, ଦୁଇ ପଦ ଗୀତ ଆପଣଙ୍କ କଣ୍ଠରୁ ଆମେ ଶୁଣିବୁ।
ଆଚ୍ଛା, ମୁଁ ବର୍ତ୍ତମାନ ଯେଉଁ ଗୀତଟା ଗାଇବାକୁ ଯାଉଛି, ସେଇଟା ହେଉଛି ଆମର ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲେ, ବର୍ତ୍ତମାନ ସେ ରିଟାୟାର୍ଡ଼, ଶଙ୍କର୍ଷଣ ନାୟକ ସାର୍ ମୋର ମାନେ ବହୁତ କ୍ଲୋଜ୍।
ଆଉ ସେ ଗୀତ ଲେଖନ୍ତି, ସେଥିରେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଥିଲି, ସେ ମୁଁ ମାନେ ସେ ଲେଖନ୍ତି, ମୁଁ କମ୍ପୋଜ କରେ। ଆଉ ତାଙ୍କ ଲେଖା ଗୀତଟି ମୁଁ ବର୍ତ୍ତମାନ ଗୋଟେ ଗାଉଛି। ତାପରେ ମୋ କକା ଶିଖେଇଥିବା କିଛି ଗୀତର ଧୁନ୍ ଆପଣମାନଙ୍କୁ ସିତାରରେ ଶୁଣେଇବି। ଆଉ ମୋର ମୁଖ୍ୟ ହେଉଛି ଗୋଟେ ଜିନିଷ ଆପଣମାନଙ୍କୁ ଶୁଣେଇବି, ଲୋରି।
ଆଜ୍ଞା,
ଏତିକି ଜିନିଷ।
ଆଜ୍ଞା।
ଶରୀର ବୀଣାରେ ଦେଖ ଜୀବନର ସୂକ୍ଷ୍ମତାର, ମନର ଅଙ୍ଗୁଳି ସ୍ପର୍ଶେ ତୋଳେ ସେ ସୁର ଝଙ୍କାର। ଶରୀର ବୀଣାରେ ଦେଖ ଜୀବନର ସୂକ୍ଷ୍ମତାର, ମନର ଅଙ୍ଗୁଳି ସ୍ପର୍ଶେ ତୋଳେ ସେ ସୁର ଝଙ୍କାର। ଶରୀର ବୀଣାରେ ଦେଖ। ତାର କରେ ନାନା ନୃତ୍ୟ, ଭୁଲି ସେ ଅନ୍ତିମ ସତ୍ୟ। ତାର କରେ ନାନା ନୃତ୍ୟ, ଭୁଲି ସେ ଅନ୍ତିମ ସତ୍ୟ। ଭରି ଦେଇ ଶିହରଣ ମନ କରେ ପୁଲକିତ, ସଜାଇ ଶରୀର ବୀଣା ନବରଙ୍ଗେ ନିରନ୍ତର। ସଜାଇ ଶରୀର ବୀଣା ନବରଙ୍ଗେ ନିରନ୍ତର। ଶରୀର ବୀଣାରେ ଦେଖ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ। ସାର୍, ଆପଣ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି, କିନ୍ତୁ କେବେ ହାର ମାନି ନାହାନ୍ତି।
ନା।
ଅନେକ ଲୋକ ହାର ମାନିଯାଆନ୍ତି, କିଛି କରିବା ପାଇଁ ସେମାନେ ହାର ମାନିଯାଆନ୍ତି, କିନ୍ତୁ ଆପଣ ହାର ମାନି ନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି ଏବଂ ଆପଣଙ୍କ କଳା ମାଧ୍ୟମରେ ଆପଣ ବେଶ ଆଗକୁ ବଢ଼ିଛନ୍ତି। ସାର୍, ସେ ସାହସ କିଭଳି ଆସିଲା ଆପଣଙ୍କ ଭିତରେ, ପ୍ରେରଣା କାହାଠୁ ପାଇଲେ ଏବଂ ଯେଉଁ ସେ ସାହସଟା ମୁଖ୍ୟତଃ କେମିତି ଆସିଲା ଆପଣଙ୍କ ଭିତରେ?
ସେଇଟା ମୁଁ ତ ପ୍ରଥମରୁ ଆପଣଙ୍କୁ କହିଥିଲି। ବର୍ତ୍ତମାନ ମୋ କକା ଯିଏ ଅଛନ୍ତି, ସେ ହିଁ ମୋର ପ୍ରଥମ ପ୍ରେରଣାଦାୟକ। ସେ ପ୍ରଥମେ ସେ ଯଦି ମୋତେ ତାଙ୍କର କେତେଟା ଜିନିଷ ଅଛି, ମାନେ ବହୁତ ଟ୍ରାଡ଼ିସନାଲ୍ ଗୀତ ଆମର, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ହେ ଚକା ନୟନ, ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ସେଇ ସମୟରେ କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଏଇ ଟାଇପ୍ର ଗୀତ ସେ ମୋତେ ବହୁତ ଶିଖେଇକିରି, ମାନେ ସଙ୍ଗୀତ ପ୍ରତି ସେ ମୋତେ।
ସାର୍, ସେ ଗୀତ ମନେ ଅଛି?
ହଁ, ମୁଁ ତାକୁ ହଁ, ନାଇଁ, ତାକୁ ମୁଁ ସିତାରରେ ଧୁନ୍ ମାଧ୍ୟମରେ ତାକୁ ବଜେଇଦେବି ଟିକେ।
ଦୁଇ ପଦ ଆମେ ସେ ଗୀତରୁ ଶୁଣିପାରିବା? ଠିକ୍ ଅଛି ସାର୍, ଓକେ।
ବହୁତ ବଢ଼ିଆ ସାର୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଯେଉଁମାନେ ମୁଁ ଯେମିତି କହୁଥିଲି ହାର ମାନି ଯାଉଛନ୍ତି, କିଛି କରିବା ପାଇଁ ଆଗକୁ ସେମାନେ ବଢ଼ୁନାହାନ୍ତି, ହାର ମାନି ଯାଉଛନ୍ତି, ସେମାନଙ୍କ ପାଇଁ ଆପଣ ହେଉଛନ୍ତି ପ୍ରେରଣା। ସେମାନଙ୍କ ପାଇଁ କ'ଣ କହିବେ?
ନାଇଁ, ପ୍ରତ୍ୟେକ ଜିନିଷରେ ହାର ମାନିବା କଥା ନୁହଁ। ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ନିଜକୁ ଗୋଟେ ଡିଟରମିନେସନ୍ ନିଜ ଭିତରେ ରଖିବା ଦରକାର ଯେ ହଁ, ମୁଁ ଏଇଟା କରିବି। ଆଉ ନିଜ ଭିତରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଜ୍ଞାବଦ୍ଧତା ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଆଗକୁ ବଢ଼ିପାରିବେନି।
ଆଜ୍ଞା ଆଜ୍ଞା
ଅନ୍ୟମାନଙ୍କଠୁ ଦିପାତ ପଛରେ ସିନା ରହିଯିବେ, ଦିପାତ ଆଗରେ ଆଗକୁ ଯାଇପାରିବେନି କେବେ ହେଲେ।
ନିହାତି ଭାବରେ। ସାର୍, ଘରେ ଆଉ କିଏ କିଏ ସବୁ ଅଛନ୍ତି?
ହଁ, ଘରେ ଆମର ସମସ୍ତେ ଅଛନ୍ତି, ମା, ସାନ ଭାଇ, ସ୍ତ୍ରୀ, ଆଉ ମୋର ଛୋଟ ଝିଅଟା ଅଛି। ଆଉ
ସମସ୍ତେ କେତେ ଆପଣଙ୍କୁ ସହଯୋଗ କରନ୍ତି, କେତେ support କରନ୍ତି?
ନାଇଁ, ସମସ୍ତଙ୍କର ସହଯୋଗ ବହୁତ ରହିଛି। ବହୁତ ରହିଛି। ସେଇଥିପାଇଁ ତ ମୁଁ ଆଜି ଏତେ ଆଗକୁ ଆସିଛି। ଯଦି ସମୟ କାହାର ସହଯୋଗ ନଥାନ୍ତା, ମୁଁ ଏତେ ଆଗକୁ ଆସିପାରିନଥାନ୍ତି।
ନିହାତି ସମସ୍ତଙ୍କ ସହଯୋଗ ବଳରେ ହିଁ ଆପଣ ଆଗକୁ ଆସିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ବଳରେ ହିଁ ଆପଣ ଏ କଳାକୁ ଆଗକୁ ନେଇପାରିଛନ୍ତି ଏବଂ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ସାର୍, ଆପଣ ଯେମିତି କହୁଥିଲେ ଲୋରି କଥା କହୁଥିଲେ, ଆମେ ସେ ଲୋରି ଟିକେ ଶୁଣିବା, କାହିଁକିନା ସମୟ ଆମ ପାଖରେ ଖୁବ୍ କମ୍ ରହିଛି, ତାପରେ କାର୍ଯ୍ୟକ୍ରମ ସାରିବା।
ଆମର ଯେଉଁ ଓଡ଼ିଆରେ ଅଛି ନନ୍ଦକିଶୋର ବଳଙ୍କର ଲୋରି, ତାକୁ ମୁଁ କିଛି ଦୁଇ ଲାଇନ୍ ବଜେଇକି ଶୁଣେଇ ଦେଉଛି।
ନିହାତି।
ଚନ୍ଦନ ଦାଦା। ଏଇଟା ସ୍ପେଶାଲି ମୋ ଝିଅ ପାଇଁ। ତାକୁ ମୁଁ ବହୁତ, ସେ ବହୁତ ପ୍ରତିଘାତ ଘାତ ଭିତରେ ସେ ମଧ୍ୟ ଆସିଛି, ଆଉ ତାକୁ ଏଇ ଜିନିଷଟା ତାକୁ ଅତିରୁ ଅତି ମାନେ ବହୁତ ଭଲ ପାଏ ତାକୁ। ତାରି ସିଏ ବି ଗୋଟେ ଏତେ ଛୋଟରୁ ମଧ୍ୟ ସେ ସଙ୍ଗୀତ ପ୍ରତି ଏତେ ଆଟ୍ରାକ୍ଟେଡ଼। ସେ ତାର ଯଦି ରାତି 3:30 4ଟାରୁ ବାଜୁଥିଲେ ମଧ୍ୟ ସେ ମାନେ ଶୋଇଥିଲେ ଉଠେନି ସେ ଟୋଟାଲି।
ଆଜ୍ଞା, କେଉଁଠି ନା କେଉଁଠି ଆପଣଙ୍କ କଳା ମଧ୍ୟ ତା ଭିତରେ, ଝିଅ ଭିତରେ ଆପଣ ଦେଖୁଛନ୍ତି। ଆଗାମୀ ଦିନରେ ଝିଅକୁ ମଧ୍ୟ ଏଇ କ୍ଷେତ୍ରରେ ଆପଣ ଆଗକୁ ବଢ଼େଇବେ?
ହଁ, ସେଇଟା ମୋର ଆଶା ଅଛି ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଯେ ଆସିଲେ। ସୁନ୍ଦର ସୁନ୍ଦର ଆମେ ଆପଣଙ୍କର ଏଇ ସିତାର ବାଦନା ଶୁଣିଲୁ ଏବଂ ଆପଣଙ୍କ ବିଷୟରେ କିଛି ଜାଣିଲୁ।
ବର୍ତ୍ତମାନ ଆପଣ ଗୋଟେ ବିଦାୟ ନେଲା ବେଳକୁ ଜଷ୍ଟ ଦେଶ ରାଗର ଗୋଟେ ବନ୍ଦେ ମାତରମ୍ ଟାଇପ୍ର ଝାଲା ଟିକେ ନେଇଯାଉଛି।
ଓକେ।
ସମସ୍ତେ ତାକୁ ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ।
ସୁନ୍ଦର ସାର୍, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।